ବ୍ୟକ୍ତିର ପ୍ରକୃତି ତା ଜୀବନରେ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅଧିକାର କରେ। ପ୍ରକୃତି ଜଣେ ବ୍ୟକ୍ତିର ମୂଳଦୁଆ ଭାବେ କାମ କରେ। ଜ୍ୟୋତିଷ ଶାସ୍ତ୍ର ମତରେ ଜଣେ ବ୍ୟକ୍ତିର ଗ୍ରହ ସ୍ଥିତି ପ୍ରକୃତିକୁ ବହୁ ପରିମାଣରେ ନିୟନ୍ତ୍ରଣ କରିଥାଏ। ଜ୍ୟୋତିଷୀୟ ବିଚାରରେ ଜଣେ ବ୍ୟକ୍ତିଙ୍କର ରାଶି ସ୍ୱଭାବ ଓ ଗ୍ରହ ସ୍ଥିତି ଦିଗକୁ ବିଚାର କରାଯାଏ। ଲଗ୍ନର ଦ୍ୱିତୀୟ ଘର ବକ୍ତବ୍ୟ ଏବଂ ଆଚରଣକୁ ନିୟନ୍ତ୍ରଣ କରୁଥିବା ବେଳେ ଲଗ୍ନର ପଞ୍ଚମ ଘର ବୁଦ୍ଧିର ସ୍ଥାନ ହୋଇ ଜଣେ ବ୍ୟକ୍ତିଙ୍କର ଆଚରଣକୁ ପ୍ରଭାବିତ କରିଥାଏ। ମଙ୍ଗଳ ଗ୍ରହ କ୍ରୋଧ ଏବଂ କ୍ରୋଧ ପ୍ରକୃତି ପାଇଁ ଦାୟୀ ବୋଲି ବିବେଚନା କରାଯାଏ। କୁଣ୍ଡଳୀରେ କ୍ରୋଧିତ ପ୍ରକୃତିର ବିଭିନ୍ନ ଗ୍ରହ ଯୋଗ ସୃଷ୍ଟି ହୁଏ। ସେଗୁଡ଼ିକ ଯଥା: ପ୍ରଥମେ, ଯଦି ମଙ୍ଗଳ ଲଗ୍ନର ଦ୍ୱିତୀୟ କିମ୍ବା ପଞ୍ଚମ ଘରେ ଅଛନ୍ତି, ତେବେ ବ୍ୟକ୍ତିର ଅତ୍ୟଧିକ କ୍ରୋଧ ଜାତ କରାନ୍ତି। ଦ୍ୱିତୀୟ, ନିଜ ରାଶିରେ ମଙ୍ଗଳ ଏବଂ ବୁଧର ମିଳନ ମନୁଷ୍ୟକୁ ଅତି କ୍ରୋଧିତ ପ୍ରକୃତିରେ ପରିଣତ କରେ। ତୃତୀୟ, ସୂର୍ଯ୍ୟ ଏବଂ ମଙ୍ଗଳର ଯୋଗ ମଣିଷକୁ କ୍ରୋଧିତ କରେ। ଚତୁର୍ଥ, ଲଗ୍ନର ଦ୍ୱିତୀୟ ଏବଂ ପଞ୍ଚମ ଘରେ ଯଦି କୌଣସି ପାପ ଯୋଗ ସୃଷ୍ଟି ହୁଏ କିମ୍ବା ଯଦି ନୀଚ ଗ୍ରହ ବସିଥାଏ, ତେବେ ବ୍ୟକ୍ତି ଅଧିକ କ୍ରୋଧିତ ହୁଏ। ପଞ୍ଚମ, ବୃହସ୍ପତି ଏବଂ ମଙ୍ଗଳ ଗ୍ରହର ମିଶ୍ରଣ ମଧ୍ୟ ଜଣେ ବ୍ୟକ୍ତିକୁ ଶୀଘ୍ର ଏବଂ ଅତ୍ୟଧିକ କ୍ରୋଧିତ କରେ। ଷଷ୍ଠ, ଲଗ୍ନେଶ ଏବଂ ପଞ୍ଚମେଶ ସହିତ ମଙ୍ଗଳ ଗ୍ରହ ଯୋଗ ମଧ୍ୟ କ୍ରୋଧକୁ ବଢ଼ାଇଥାଏ। ସପ୍ତମ, ଯେତେବେଳେ କୁଣ୍ଡଳୀରେ ଗୁରୁଚଣ୍ଡାଳ ଦଶା ଆସେ, ସେହି ବ୍ୟକ୍ତି କ୍ରୋଧ ଏବଂ ଅଶ୍ଳୀଳ ଆଚରଣ କରିବା ଆରମ୍ଭ କରେ। ଯଦି ମୋର ଏହି ଭିଡ଼ିଓରୁ କିଛି ଜାଣିଲେ, ତେବେ ଗୋଟିଏ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ, ସେୟାର କରି ବହୁ ଲୋକଙ୍କୁ ଜଣାନ୍ତୁ ମଧ୍ୟ। ଓମ୍ ଦଧିବାମନାୟ ନମଃ।